ଆଜି ହେଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ବୈଶାଖ ମାସ ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ପଡ଼ିଥିବାରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନଟିର ବେଶ୍ ଧାର୍ମିକ ମହତ୍ତ୍ୱ ରହିଛି। ପ୍ରତିଟି ଜୀବନରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଅନେକଙ୍କ ଭାଗ୍ୟରେ ପରିବର୍ତ୍ତନ ଦେଖାଯିବ। ପରାଗ କାହା ପାଇଁ ଶୁଭଫଳ ନେଇ ଆସିବ ତ କାହା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଦୁଃଖ ଓ କଷଣର ପାହାଡ଼। ତେବେ ମେଷ ରାଶିରେ ଲାଗିଥିବା ଏହି ପରାଗ ପାଖାପାଖି 24 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟଗ୍ରହଣ ପରେ ହେବ ସୂର୍ଯ୍ୟର ରାଶି ପରିବର୍ତ୍ତନ। ସୂର୍ଯ୍ୟ ପରାଗ କାରଣରୁ ଚାରୋଟି ରାଶି ଉପରେ ଏହାର ଅଧିକ ପ୍ରଭାବ ରହିବ। ସୂର୍ଯ୍ୟ ଏହି ଦିନ ଉଚ୍ଚ ରାଶି ମେଷରେ ରହିବେ ଓ ଏହାର 2 ଦିନ ପରେ ଗୁରୁ ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ଜ୍ୟୋତିର୍ବିଦମାନେ ମତ ପ୍ରକାଶ କରିଛନ୍ତି। ତେବେ ସୂର୍ଯ୍ୟପରାଗ ପାଖାପାଖି ସକାଳ 7ଟା 5 ମିନିଟ୍ ସମୟରୁ ଲାଗୁଥିବା ବେଳେ ଦିନ 12ଟା 29 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏଥିସହିତ ସୂର୍ଯ୍ୟ ପରାଗର ଅବଧି ପାଖାପାଖି 5 ଘଣ୍ଟା 24 ମିନିଟ୍ ରହୁଥିବାର ଜଣାପଡ଼ିଛି। ଶାସ୍ତ୍ରରେ କୁହାଯାଇଛି ଯେ ସୂର୍ଯ୍ୟ ପରାଗ ଆସିବା ପରେ ପୃଥିବୀ ସହିତ ଜଡ଼ିତ ଅନେକ ଆପଦ ଆଣିଥାଏ। ଚନ୍ଦ୍ରଗ୍ରହଣ ଦ୍ୱାରା ପାଣି ସହିତ ଜଡ଼ିତ ଅନେକ ଆପଦ ଆସିଥାଏ। ଏଥରର ସୂର୍ଯ୍ୟପରାଗ ଭାରତରେ ନୁହଁ, ବରଂ ଥାଇଲାଣ୍ଡ, ଚୀନ, ଆମେରିକା, ଆଣ୍ଟାର୍କଟିକା, ଭିଏତନାମ, ଅଷ୍ଟ୍ରେଲିଆ ଇତ୍ୟାଦି ଦେଶରେ ଦେଖାଯିବ ବୋଲି ଜ୍ୟୋତିର୍ବିଦ ମତପ୍ରକାଶ କରିଛନ୍ତି। ଭାରତ ଉପରେ ଏହାର ଏତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଜ୍ୟୋତିର୍ବିଦ ମତ ରଖିଛନ୍ତି।